ଗାଇସ୍, ଆସି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଗୋଟେ ନୂଆ ମାଇକ୍ ବାଇ କରିଥିଲି, ଯେଉଁଟାକି ଯାହାର ନାଁ ହେଉଛି ବୋୟା। ଆପଣମାନେ ତ ଜାଣିଥିବେ, ବୋୟା ମାଇକ୍ କି ସମସ୍ତେ ୟୁଜ୍ କରନ୍ତି ଆଉ ବୋୟା ମାଇକ୍ର ଭଏସ୍ କ୍ୱାଲିଟି ଭଲ ରହେ। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ରୁ ଦେଖିକି ଏଟାକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ଫାଇନାଲି ମୋ ବୋୟା ମାଇକ୍ ଆସିଯାଇଛି। ଏଇଟା ହେଉଛି ସେ ବୋୟା ମାଇକ୍ର ଖୋଳ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବୋୟା ମାଇକ୍ର ଖୋଳ। ତ ଏଇଟା ମୁଁ କିଣିଛି, ତାର ଯେଉଁ ପ୍ରାଇସ୍ଟା ଅଛି ତାର ହେଉଛି 700 ଟଙ୍କା ପ୍ରାଇସ୍ ଅଛି। ତ ମୁଁ ଆକୁ ଫ୍ଲିପକାର୍ଟରୁ ପରଚେସ୍ କରିଛି ଆଉ ମାଇକ୍ ୟା ଭିତରେ ନାହିଁ ଏବେ, ମାଇକ୍ଟା ମୁଁ ବାହାରେ ରଖିଛି। ତ ଦେଖାଉଛି ମାଇକ୍ଟା କେମିତିକା ଅଛି। ଏଇଟା ଯେଉଁଟା ଅଛି ଆପଣମାନେ ଦେଖିପାରୁଥିବେ, ଏଇଟା ବି ଗୋଟେ ମାଇକ୍ ଯେଉଁଟାକୁ ମୁଁ ପାଖାପାଖି ସେଇ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ପାଖାପାଖି 220 ଟଙ୍କାରେ ଅପଲୋଡ଼ କରିଥିଲି। ଆର ଭଏସ୍ କ୍ୱାଲିଟି ଆପଣମାନେ କେଉଁ ଭଳିଆ ଦେଖିପାରୁଥିବେ, ଯେଉଁଟାକି ଅବିକା ରେକର୍ଡ଼ିଂ ଚାଲିଛି, ଏଇଟା ହେଉଛି ଏଇ ମାଇକ୍ର ଭଏସ୍। ତ ଏବେ ଦେଖିବା ବୋୟା ମାଇକ୍ର କେମିତି କ'ଣ ଭଏସ୍ ହେଉଛି। ତ ବୋୟା ମାଇକ୍କୁ ପ୍ରଥମେ ଓପନ୍ କରିବା। ସିଏ ହେଉଛି ସେ ବୋୟା ମାଇକ୍ ଯେଉଁଟାକୁ ମୁଁ 700 ଟଙ୍କା ଦେଇକି ମାନେ ପରଚେସ୍ କରିଛି ଆଣ୍ଡ ବହୁତ ଗୁଡ଼ାଏ ପଇସା, 700 ଟଙ୍କା ମୋ ପାଇଁ ବହୁତ। ଏଇଟା ଦେଖ, ତାର ତାର ଯେଉଁ ରହିଛି ପୁରା ବହୁତ ଲମ୍ବା ଅଛି, 20 ପାଖାପାଖି 20 ଫୁଟ ବୋଧେ। ମୁଁ ତ ଏପର୍ଯ୍ୟନ୍ତ ଖୋଲିକି ଆକୁ ଦେଖିନି, ବଟ୍ ସେମିତି ଅଛି। ମୋର ଏତେ ଲଙ୍ଗ ତାର ଦରକାର ନାହିଁ, ବସ୍ ମୋତେ 3 ଫୁଟ 4 ଫୁଟ ଭିତରେ ଦରକାର। ତ ମୁଁ ସେଥିପାଇଁ ତାର ଏତିକି ୟୁଜ୍ କରୁଛି। ଆଉ ଯଦି ଏଇଟା ଖୋଲିବି, ଏଇଟା 20 ଫୁଟ ଯାକେ ଲମ୍ବା ଅଛି, ମୁଁ ଯାହା ଶୁଣିଛି, ବଟ୍ ମୁଁ ଏତେ ଖୋଲିକି ମାପିନି। ଆଉ ଏହାର ମାଇକ୍ ଯଦି ଆମେ ଦୁଇଟା ଯାକ ମାଇକ୍ରେ କମ୍ପେୟାର କରିବା, ତ ଦେଖ, ଆର ଇଏଟା ମୁଁ ଖୋଲି ଦେଇଛି, ଉପର କଭରଟା ମୁଁ ଖୋଲି ଦେଇଛି, ବଟ୍ ଆଠୁ ଏଇଟା ବହୁତ ଛୋଟ ଦେଖାଯାଉଛି। ବଟ୍ ଏଇଟା ଯେଉଁଟା ଆର ଅଛି, ଏଇଠି ଗୋଟେ ଅନ୍ ମାତ୍ରା କି କ୍ୟାମେରା, ଯଦି ଆପଣମାନେ କ୍ୟାମେରା ରେକର୍ଡ଼ିଂ କରିପାରୁଥିବେ ତାହେଲେ କ୍ୟାମେରାକୁ ୟୁଜ୍ କରିବେ। ଆଉ ଯଦି ମୋବାଇଲ ଇଏ ଅଛି, ଆପଣମାନେ ଏଇଟା ଦେଖୁଥିବେ, ଆର ଗୋଟେ ଏଇଠି ଅଛି, ଏଇଟାକୁ ତଳକୁ ଉପରକୁ କରାଯାଏ। ଉପରଟା ଅଛି କ୍ୟାମେରା, ତଳଟା ଅଛି ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ଦେଇକି ଆପଣ ଯଦି ସ୍ମାର୍ଟଫୋନ୍ରେ ରେକର୍ଡ଼ିଂ କରୁଛନ୍ତି, ତାହେଲେ ସ୍ମାର୍ଟଫୋନ୍କୁ ତଳକୁ କରିକି ଏଇଟା ଇଏ କରିବେ। ଆଉ ଆର ଏଇଠି ମଧ୍ୟ ଗୋଟେ ବ୍ୟାଟେରୀ ମଧ୍ୟ ପଶୁଛି, ଯେଉଁଟା ମୁଁ ଆଣିଲା ବେଳେ ଫିଟିଂ କରିଥିଲି। ଆଉ ଗୋଟେ ଯେଉଁ ଛୋଟ ବ୍ୟାଟେରୀ ଆସେ, ଯେଉଁଟାକି ଆଗେ ଘଣ୍ଟାମାନଙ୍କରେ ପଶେ, ହାତ ଯେଉଁ ଘଣ୍ଟା ପିନ୍ଧନ୍ତି ସେଇଥିରେ ପଶେ, ଏଇଠି ଗୋଟେ ମାନେ ଛୋଟ ବ୍ୟାଟେରୀ ପଇଛି। ତ ଏଟାକୁ ମୁଁ ଥରେ ବି ଚେକିଂ କରି ସାରିଛି, ବଟ୍ ଆପଣଙ୍କ ଆଗରେ ଶୁଣିବି। ଆପଣମାନେ ଶୁଣୁଛନ୍ତି ଏଇ 200 ଟଙ୍କିଆ ମାଇକ୍ର ଭଏସ୍ ଏବେ, ତାପରେ ଶୁଣିବେ 700 ଟଙ୍କିଆ ମାଇକ୍ର ଭଏସ୍। ଏବେ ମୁଁ ବୋୟାଟାକୁ ଫିଟିଂ କରିଦେଇଛି। ଆପଣମାନେ ଅବିକା ଯେଉଁ ଭଏସ୍ଟା ଶୁଣୁଛନ୍ତି, ସେଇଟା ହେଉଛି ବୋୟା ମାଇକ୍ର କମାଲ। କେମିତି କ'ଣ ଶୁଭୁଛି ମୁଁ ତ ନିଜେ ବି ଜାଣିନି, ବଟ୍ ଭିଡ଼ିଓ ଏଡ଼ିଟିଂ କଲା ପରେ ଜାଣିବି କି ଭଏସ୍ କେମିତି ତା ମାଇକ୍ରେ କେମିତି ରେକର୍ଡ଼ିଂ ହେଉଥିଲା ଆଉ ଇଏ କେମିତି ରେକର୍ଡ଼ିଂ। ଆପଣ ପ୍ରଥମରୁ ଶୁଣିଥିଲେ 200 ଟଙ୍କାର କମାଲ, ଏବେ ଶୁଣୁଛନ୍ତି 700 ଟଙ୍କାର କମାଲ। ଆପଣ ମୋତେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କୁ କେଉଁ ମାଇକ୍ର ଭଏସ୍ଟା ଭଲ ଲାଗିଲା। ଫାଷ୍ଟ ଯେଉଁ ମାଇକ୍ରେ ଭଏସ୍ ରେକର୍ଡ଼ିଂ ହେଉଥିଲା ତାର ଦାମ ହେଉଛି 220 ଟଙ୍କା। ଏବେ ଯେଉଁ ମାଇକ୍ରେ ଏବେ ଏଇଟା ସୁଟିଂ, ମତଲବ କି ମୁଁ ରେକର୍ଡ଼ିଂ କରୁଛି ଯେଉଁ ଭଏସ୍, ଏଇଟା ହେଉଛି ବୋୟାର ମାଇକ୍, ଯେଉଁଟାକି ବୋୟା M1, 750 ଟଙ୍କା, 780 ଟଙ୍କା ଏମିତି ଫ୍ଲିପକାର୍ଟରେ ଅଛି। ତ ଏବେ ମତଲବ ରେକର୍ଡ଼ିଂ ହେଉଛି ଏଇ ମାଇକ୍ରେ। ତ ଏଇଟା ଆପଣ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେଉଁ ମାଇକ୍ଟାର ଭଏସ୍ କ୍ୱାଲିଟି ଭଲ ଲାଗୁଛି। ଫିଟିଂ କରିଦେବା, କିଛି ଆପଣଙ୍କୁ କହିବାର ଅଛି, ତ ଏଇଟାକୁ ପ୍ରଥମେ ଫିଟିଂ କରିଦେବା। ତ ଯେମିତିକି ମୁଁ ଥମ୍ବନେଲ୍ରେ ଲେଖିଥିଲି କି ମୋତେ ୟୁଟ୍ୟୁବ୍ ତରଫରୁ ମାଇକ୍ଟା ମିଳିଛି, ବଟ୍ ସେଇଟା ସେମିତି କିଛି ନାହିଁ, ବଟ୍ ଏଇଟା ଏମିତି ଲେଖା ହେଇଛି। ଏପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ୍ରୁ କିଛି ଯେମିତି ଇନକମ୍ କରୁନି। ବଟ୍ ମୋର ଚ୍ୟାନେଲ୍ରେ ଆପଣମାନେ ଜାଣିଥିବେ 500 ଏବେ 26 ନା କେତେ ସବସ୍କ୍ରାଇବର୍ ଅଛନ୍ତି। ବଟ୍ ମୁଁ କେତେ ମନ ଦୁଃଖ କରେନି କି ମୋର ଏତେ ଅଳ୍ପ ସବସ୍କ୍ରାଇବର୍ କ'ଣ ପାଇଁ। ଦେଖ, ପ୍ରଥମେ ଯେତେବେଳେ ମୁଁ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଓପନ୍ କଲି, ତ ସେତେବେଳେ ମୁଁ ଭାବିଲି କି ମୋତେ କିଛି ସବସ୍କ୍ରାଇବର୍ ଦରକାର, ପାଖାପାଖି 50 କି 100ଟା ସବସ୍କ୍ରାଇବର୍ ଦରକାର। ଯେତେବେଳେ 50 100 ସବସ୍କ୍ରାଇବର୍ ଆସିଲେ, ମୋତେ ସେତେବେଳେ ଇଚ୍ଛା ହେଲା କି 200 300 ସବସ୍କ୍ରାଇବର୍ ହୁଅନ୍ତି। ଏଇଟା ମୋର ନୁହେଁ, ସମସ୍ତଙ୍କର ଇଚ୍ଛା ହେଉଛି। ଯେଉଁମାନେ ୟୁଟ୍ୟୁବ୍ କରନ୍ତି, ସେମାନେ ଫାଷ୍ଟ ଚାହାନ୍ତି କେମିତି ଆମର 50ଟା ସବସ୍କ୍ରାଇବର୍ ହେଇଯାଉ, ତାପରେ ଚାହାନ୍ତି କେମିତି ଆମର 100ଟା ସବସ୍କ୍ରାଇବ୍ ହେଇଯାଉ। 100ଟା ହେଲେ ସେମାନେ ଚାହାନ୍ତି 500 ହଉ, 500 ହେଲା ପରେ 1000। ସେମିତି ମୋର ବି ଟାର୍ଗେଟ୍ ଅଛି ଆଉ 1000 ସବସ୍କ୍ରାଇବ୍ କରିବା ପାଇଁ। ବଟ୍ କିନ୍ତୁ ମୁଁ ଯେକୌଣସି ଭିଡ଼ିଓ ଏବେ ମୋ ଚ୍ୟାନେଲରେ ବହୁତ ଭିଡ଼ିଓ ପଢ଼ିପାରୁନି, ମୁଁ ଭିଡ଼ିଓ କିଛି ବନେଇ ପାରୁନି। କାରଣ ଆପଣମାନେ ଜାଣିଥିବେ କି ମୋର, ଆପଣମାନେ ତ ଜାଣିନଥିବେ କି ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଯେଉଁଥିରେ ମୁଁ ହିନ୍ଦୀ ମୁଭିର ରିଭ୍ୟୁ କରେ ଆଉ ସେଥିରେ ମୁଁ ଡେଲି ଅପଡ଼େଟ୍, ମାନେ ମୁଭିର ଅପଡ଼େଟ୍ କରେ। ଯେହେତୁ ସେଇ ଚ୍ୟାନେଲ୍କୁ ମୁଁ ବର୍ଷେ ଆଗରୁ କରିଛି, ଏଇଟା ଏବେ ଦେଢ଼ ମାସ ହେଲା ଚ୍ୟାନେଲ୍ଟା କରୁଥିଲି, ତ ସେଇଟା ବହୁତ ଦିନ ଆଗରୁ ଅଛି। ତ ସେଟାକୁ ମୁଁ ଭଲ ଭାବରେ କାମ କରୁଛି। ଆଉ ଏଥିରେ ବି ଓଡ଼ିଆ ମୁଭିରେ ଏତେ ଅପଡ଼େଟ୍ ଆସେନି। ତ ଓଡ଼ିଆ ମୁଭିରେ ଯେତେବେଳେ ଅପଡ଼େଟ୍ ହେଉଛି, ଯେମିତିକି କାଲି ରିଲିଜ୍ ହେଉଛି ପ୍ରସ୍ଥାନ, ଯେଉଁଟା ଅମ୍ଲାନଙ୍କ ମୁଭି, ତ ସେଟାକୁ ମୁଁ ନିଶ୍ଚୟ ଦେଖିବାକୁ ଯିବି ଆଉ ରିଭ୍ୟୁ ଦେବି। କାଲି ଅବତାର 2 ବି ପଡ଼ୁଛି, ଅବତାର ବି ଦେଖିଯିବି ସକାଳେ, ତାପରେ ଦିନ 1 2ଟା ବେଳକୁ ଯିବି ପ୍ରସ୍ଥାନମ ଦେଖିବା ପାଇଁ, ତାର ରିଭ୍ୟୁ ଦେବି ଏଇ ଚ୍ୟାନେଲରେ। ତ ଆଉ ଚ୍ୟାନେଲ୍ ଚେଷ୍ଟା କରିକି ଆପଣମାନଙ୍କ ପାଖକୁ ବହୁତ ଓଡ଼ିଆ ମୁଭିର ଅପଡ଼େଟ୍ ରିଭ୍ୟୁ କରିବି ଆଉ ଡେଲି ଭିଡ଼ିଓ ଦେବାକୁ ବହୁତ ଚେଷ୍ଟା କରିବି। ତ ଗାଇସ୍, ଯେମିତିକି ଆପଣମାନେ ଜାଣିଲେ କି 530 26 ସବସ୍କ୍ରାଇବର୍ ଅଛନ୍ତି। ଆପଣମାନେ ଯଦି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଓଡ଼ିଆ ମୁଭିର ଅପଡ଼େଟ୍ ଯଦି ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଏଇ ଚ୍ୟାନେଲ୍ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବା। ମୁଁ ଆସିବି, ଆପଣ ଦେଖାଯିବି ବହୁତ ସାରା Odia movie review, movie review, trailer review, teaser review, song review ସବୁଥିରେ ଆସି ଦେଖାଯିବି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମୁଁ ପୁଣି ଦେଖାଯିବି ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ବାଏ।